ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସଦ୍ମାର୍ଗରେ ରଖିଥାନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ରବିବାର ଆଉ ଆମର ରଜ ମହୋତ୍ସବର 5ରେ ହେଲା, ତ ଆଜି 9 ତାରିଖ, ପଞ୍ଚମ ରାତ୍ରି। ତ ଏଥର ରଜ ମହୋତ୍ସବ ଟିକେ କମ୍ ଦିନ ରହିଛି, କାରଣ ଇଲେକ୍ସନ୍ ଯେହେତୁ 1 ତାରିଖରେ ପଡ଼ିଗଲା, ସେଥିପାଇଁ ଟିକେ ଲେଟ୍ରେ ଆରମ୍ଭ ହେଲା, 5 ତାରିଖରେ ଆରମ୍ଭ ହେଲା। ତ ଆଜି ହେଉଛି ପଞ୍ଚମ ରାତ୍ରି, ଆଜି 9 ତାରିଖ। ତ ଆଜି ରଜ ମହୋତ୍ସବଟା ଦେଖିବା ଆଉ କେମିତି କ'ଣ ହେଉଛି, କାରଣ ଏଥର ସେଲିବ୍ରିଟି ସେମିତି କିଛି ନାହିଁ, ତ କେବଳ ମୀନା ବଜାର ଅଛି। ତ ଆଜି ବି କିଏ ଆସୁଛନ୍ତି, ସେଲିବ୍ରିଟି ଆସିବାର ଅଛି, ତ ଦେଖିବା କେମିତି କ'ଣ ହେଉଛି। ତ ଆଜି ଦିନମାନ ସାରା କ'ଣ ହେଉଛି ଦେଖିବା। ମୁଁ ସକାଳୁ ପଳେଇ ଆସିଥିଲି ବାପାଙ୍କୁ ଛାଡ଼ିବାକୁ ମିଲ୍ରେ, କାରଣ କାଠ କାଟିବା କଟା ହେଉଛି ଆଉ ଘରକୁ ଯିବା, ଘର ଛପର ହେବାର ଅଛି। ତ ଚାଲ ଯିବା ଏବେ ଘରକୁ, ଦେଖିବା କ'ଣ ହେଉଛି ଦିନମାନ ସାରା। ଆଉ ଭିଡ଼ିଓ ଆସିବା ବହୁତ ଲେଟ୍ ହେଇଯାଉଛି, ଭାଇମାନଙ୍କର ବହୁତ କମ୍ପ୍ଲେନ୍ ଥବ ଯେ ଭାଇ ଆଉ ଭିଡ଼ିଓ କାହିଁ କରୁନାହାନ୍ତି। ଭାଇ, ସେମିତି କିଛି ନୂଆ ଜିନିଷ ହେଲେ ମୁଁ ଦେଖେଇବି, ତ ଏମିତି ଆଲତୁ ଫାଲତୁ ଦେଖେଇବା ପାଇଁ ମୁଁ ଚାହୁଁନି, ତ ସେଥିପାଇଁ ଆଉ ଭିଡ଼ିଓ କରୁନି। ଆଉ ଯେତେବେଳେ ବି ଯୁଆଡ଼େ ବାହାରକୁ ଗୋଟେ ଭଲ ଜାଗା କି ଭଲ ସେମିତି କିଛି ଜାଣିବାକୁ ଜିନିଷ ପାଇଲେ ତ ମୁଁ ଭିଡ଼ିଓ କରିବି। ତ ଆଜି ଯିବା, ଦେଖିବା କେମିତି କ'ଣ ବୁଲାବୁଲି ହେଉଛି ଆଉ ଦିନମାନ ସାରା କ'ଣ ହେଉଛି। ଚାଲ ଯିବା ଆଉ ଚାଲ। ଆମର ଏବେ ଘର ଓଲରା ସଇଲେ, ଆଉ ପଛପଟେ ସବୁ ଯାକ ଯେଉଁ ଅଳିଆ ଗୁଡ଼ା ପଡ଼ିଛି, ସେସବୁ ଭୁଆ ଭୁଇ ଚାଲିଛି ଏବେ। ଆଗପଟ ସଫା କରିଦେଲୁ, ପଛପଟେ ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ା ସଫା ହେଇଯିବ। ହଁ, ସିଏ ସାଙ୍ଗେ ସାଙ୍ଗେ ଫୁଟିଯିବ ବା। ଓଲରା ସଇଲାଣି, ଆମର ବାଉଁଶ ଫାଉଁଶ ବି ବୁହାଇକି ନେଇ ଆଇଲୁ। ଏଇଟା ଗୋଟେ ଦେଖ, ଟେବୁଲ ଗୋଲାପ ହେଇଛି। ତ କଢ଼ ଥିଲା, ଟୋଟାଲ ସାଙ୍ଗେ ସାଙ୍ଗେ ଫୁଟି ସାରିଲେ। ତ ଇଏ ସବୁ ଆମର ଗଣ୍ଠି ଫଣ୍ଠି ମରା ହେଇଗଲା, ଇଏ ଫଟା ହବ, ତାପରେ ଲଗା ହବ। ଆଉ ତ ଚାଲ ଯିବା, ଏବେ କାମ ଚାଲିଛି, ଜୋରସୋର ଚାଲିଛି। ତ ଓଲରା ଓଲରି ସରିଲାଣି, ସେପଟୁ ଫେର ଖଡ଼ା ଆଣିବାକୁ ପଡ଼ିବ। ତ ଚାଲ ଯିବା, କରିବା କାମ କରିବା, ତାପରେ ଯାଇକି କଥା ହେବା, ଦେଖିବା ଆଜି ରଜ ମହୋତ୍ସବ କ'ଣ ହେଉଛି। ତ ଆମର ଏବେ ଘର ଛପର ପାଖାପାଖି ସରିଗଲାଣି, ଖାଲି ବାକି ଅଛି ଯାହା ସଫାସଫି କରିବାକୁ। ଭାଇ, ଅବସ୍ଥା ପୁରା ଢିଲା ହେଇଗଲାଣି। ଏବେ ଆଉ କିଛି କଥା ହେବାର ନାହିଁ, ତ ଖାଇ ପିଇକି ରେଡ଼ି ହେବା। ଆଗଟା କେବଳ ସଫା ହେବ, ଯାହା ରହିବ ଆଉ କାଲିକି ସଫା ହେବ। ଯିବା ଗାଧେଇ ପାଧେଇ, ପାଣି ଆସିଲେ ଗାଧେଇବା, ଖାଇବା, ତାପରେ ଯିବା ରଜ ମହୋତ୍ସବ ବୁଲିବା, ଦେଖିବା କ'ଣ ହେଉଛି ଆଜି, କି ପ୍ରୋଗ୍ରାମ୍ ସବୁ ଅଛି। ଚାଲ, ତ ଟାଇମ୍ ହେଇଗଲାଣି 7:30। ତ ଏବେ ଚାଲ ଯିବା ଆମେ ରଜ ମହୋତ୍ସବ ପଡ଼ିବାକୁ, ଆଉ କ'ଣ କ'ଣ ପଡ଼ିଛି ଆଉ ଏଥର କେମିତି କ'ଣ ଏନ୍ଜୟ ହେଉଛି ତା ଭିତରେ, ଆଉ ଫଙ୍କସନ୍ ସବୁ କ'ଣ ହେଉଛି, ଚାଲ ଦେଖିବା। ଏବଂ କାଲି ହେଉଛି ଲାଷ୍ଟ ରାତି, ତ ଯିଏ ବି ଆସିଛନ୍ତି, ତ ଆରଥର ବି ଭିଡ଼ିଓ ଦେଖିଥିବେ, ଯିଏ ବି ଆସିଥିବେ ଏନ୍ଜୟ କରିଥିବେ। ଆମର ପ୍ରଚାର ଗାଡ଼ି ବି ବୁଲୁଥିଲା। ତ ଏଥର ସେମିତି କିଛି ସେଲିବ୍ରିଟି ମାନେ କେହି ଆସୁନାହାନ୍ତି ପ୍ରାୟ। ତ ଦେଖାଯାଉ କାଲି ଲାଷ୍ଟ ରାତି ଆଉ ଆଜି କ'ଣ ହେଉଛି, ପଡ଼ିଆକୁ ଗଲେ ଜଣାପଡ଼ିବ। ଚାଲ ଯିବା ଏବେ ବୁଲିବା ଏବଂ ମୀନା ବଜାରରେ କ'ଣ କ'ଣ ସବୁ ପଡ଼ିଛି, ଏଥର ନୂଆ ପଡ଼ିଛି ଏବଂ ପୁରୁଣା କ'ଣ ପଡ଼ିଛି, ତ ଦେଖିବା ଚାଲ। ଫାଇନାଲି ଆସିକି ମୁଁ ଏବେ ରଜ ମହୋତ୍ସବ ପଡ଼ିଆରେ ପହଞ୍ଚିଗଲି। ପୁରା ଆଜି ଯେହେତୁ ରବିବାର, ବହୁତ ଲୋକ ଅଛନ୍ତି, ଯାତ୍ରା ସେଇଭଳିଆ ନାହିଁ।
ମୁଁ ବିପ୍ଳବ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ରଜ ମହୋତ୍ସବ 2024କୁ। ମୁଁ ବହୁତ ଛୋଟ ପିଲାଟେ, କିନ୍ତୁ ମୁଁ ରଜ ବିଷୟରେ କିଛି କହିବାକୁ ଚାହୁଁଛି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ।
ରଜ ମହୋତ୍ସବ ପଡ଼ିଆରେ ଲୋକ ଫୁଲ୍ ଥିଲେ। ଆଜି ପ୍ରୋଗ୍ରାମ୍ ବି ବହୁତ କିଛି ହେଉଛି, ଯେମିତିକି ଗୁପଚୁପ ପ୍ରତିଯୋଗିତା, ରଜ କୁଇନ୍, ସେଗୁଡ଼ା ସବୁ ହେଉଛି। ଆଉ ଭାଇର ମୋବାଇଲଟା ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ମୋବାଇଲ ପାଇଁ ପଳେଇ ଆସିଛି। ଟାଇମ୍ ହେଇଗଲାଣି 9:30, 9:10 ହେଇଗଲାଣି। ମୁଁ ଟିକେ ମୋବାଇଲ ନେଇକି ତାପରେ ଯିବା, ଦେଖିବା କ'ଣ ହେଉଛି। ଆଉ ଚାଲ। ତ ମୋ ଭାଇ ପାଇଁ ଏଇଟା ଫୋନ୍ ପଳେଇ ଆସିଲା, A59।
ଝିଅକୁ ନେବିନି?
ତ ବଜେଟ୍ ଭିତରେ ଶସ୍ତା ଟିକେ ହସ।
ଝିଅକୁ ଯାଉନି ବା। ହଁ, ଭାଲିଡେସନ କର।
ଡାଉନଲୋଡ଼ ହେଉଛି, ବଜାଜ ଆପ୍ଟା ଡାଉନଲୋଡ଼ ହେଉଛି, ଲଗ୍ଇନ୍ ହେବ।
ନା, ଡିଓ ଯାଉନି ବା।
ତ ଯିବା କରିକି ନେଇଯିବା। ଆଉ ତ ରଜ ମହୋତ୍ସବ ମୋତେ କାହିଁ ଲାଗୁନି ବୁଲି, ହଁ ବା, ଲାଗୁନି କାହିଁ ବୁଲି ହେବ।
ଅଛି, କାଲି ଆମିନ ଭାଇ ମାନେ ୟାଙ୍କର ଇନ୍ସୁରାନ୍ସ କାର୍ଡ଼ କରିକିରି ଆମିନ ଭାଲିଡେସନ କରିଦେଇଛି ସେତିକି।
ହେଇଗଲା 9:46 ହେଇସାରିଲାଣି।
ଆଉ
ପ୍ରୋଗ୍ରାମ୍ ଫୋଗ୍ରାମ୍ ସରିବଣି କି କ'ଣ, ତ ଦେଖାଯାଉ।
କହିଲା ହେଉଛି 5079 କାର୍ଡ଼ ମିଶିକି କହିଦେଇଥିଲି ବୁଝିଲ, କିନ୍ତୁ କାର୍ଡ଼ ଲାଗିଲାନି।
ଆମର ମୋବାଇଲଟା ପଳେଇ ଆସିଲା।
କରିଦେବି, ରଖିଦେବି ଆଉ ନୁହଁ।
ଓ ବାଏ, ଅଲଗା ଦେଖାଯାଉଛି।
କରିଦେବି, କାଲି ସେ ଆସିଲେ କରିଦେବ।
ଡମି ଅପେକ୍ଷା ଇଏ ପୁରା ଅଲଗା ପ୍ରକାର ବଢ଼ିଆ ଦେଖାଯାଉଛି। କଭର ଫଭର ଲାଗିଗଲେ, ଗ୍ଲାସଟା ପଡ଼ିଗଲେ ପୁରା ଚିକଣ। ଆଉ ମୋବାଇଲ ଖାଲି ଯତ୍ନ ରଖିବା ଦରକାର। 8, କିନ୍ତୁ ତଥାପି ଲୋକ ପୁରା ଫୁଲ୍ ଅଛନ୍ତି, କାରଣ ଆଜି ଯେହେତୁ ସଣ୍ଡେ। ତ କାଲି ଏତେ ବୁଲାବୁଲି ହେବ କି ନାହିଁ, ତ ଆଜି ଯାହା ବି ଫଙ୍କସନ୍ ଅଛି ଲୋକ ସମସ୍ତେ ଦେଖିବେ ପ୍ରାୟ। ତ ଟୋଟାଲ୍ ଦେଖେଇଦେବା ବୁଲିକି ଏରିଆଟା। ଏଥର ପଡ଼ିଯାଇଛି ମିକି ମାଉସଟା। ମିକି ମାଉସଟା ଆରଥର ପଡ଼ିନଥିଲା, ତ ଏଥର ଡବଲ୍ ବି ଜମ୍ପିଂ ଯେଉଁ ପାଇଁ ଛୋଟ ଛୁଆଙ୍କର ତ ଡବଲ୍ ପଡ଼ିଛି। ରାହୁଲ ବେଶ୍ୱାଳ ହାଏ। ତାପରେ ଆଉ ଆମର ସବୁ ସାଙ୍ଗ ଗୋଷ୍ଠୀ ସବୁ କେଉଁଠି ଅଛନ୍ତି ଦେଖିବାକୁ ପଡ଼ିବ। ଆଉ ଗୋଟେ ଯେଉଁଟା ଆମର 360 ଯେଉଁଟା ବୁଲୁଛି, ଆଉ ଯେଉଁଟା ରିଲ୍ସ କରୁଛନ୍ତି ଏବେ ସବୁ, ତ ଏଇଟା ଗୋଟେ ପଡ଼ିଯାଇଛି। କ'ଣ ଡବଲ୍ ଟିକେଟ୍ 60, ସିଙ୍ଗଲ ଟିକେଟ୍ 40। ତ ଏବେ ସଭା କାର୍ଯ୍ୟ ଚାଲିଛି ଆମର, କ'ଣ କିଛି କମ୍ପିଟିସନ୍ ଚାଲିଛି ଏବେ ରଜ କୁଇନ୍ର ସାଇଜ୍। ତ ଦେଖିପାରୁଥିବେ ପୁରା ପ୍ରବଳ ଲୋକ। ଆହୁରି ସନ୍ଧ୍ୟାବେଳେ ଆହୁରି ଲୋକ ଥିଲେ, ତ ଏବେ କମି ଆସିଲେ।
ଦିଟା ଫେଜରେ କାର୍ଯ୍ୟକ୍ରମ ହବ। ପ୍ରଥମ କଥା ହଉଛି ଜଣେ ଗୀତ ଏବଂ ନାଚ ଦୁଇ ଜଣ ତା ପରବର୍ତ୍ତୀ ଅବସ୍ଥାରେ ଆମର କୁଇଜ କାର୍ଯ୍ୟକ୍ରମ ରହିବ।
ତ ଏବେ ଲୋକ କମି ଆସିଲେ, କାରଣ ଟାଇମଟା ଅଧିକା ହେଲା ନା, ସେଥିପାଇଁ ଲୋକ କମି ଆସିଲେ। ତ ତିନି ଲେୟାର ଆମର ଯେମିତି ସବୁ ବର୍ଷ ପଡ଼େ, ସେଇ ଟାଇପ୍ର ତିନି ଲେୟାର ପଡ଼ିଛି ଏଥର ଟିକେ, କିନ୍ତୁ ଚେୟାର ସଂଖ୍ୟା ଟିକେ କମ୍ ଅଛି।
କୁଇଜରେ ମଧ୍ୟ ସଂଖ୍ୟା ଦିଆଯିବ। ତାପରେ ପୁଞ୍ଚିର କାର୍ଯ୍ୟକ୍ରମ ମଧ୍ୟ ରହିବ। ଏଠି ସମସ୍ତଙ୍କୁ ପୁଞ୍ଚି ଖେଳିବାକୁ ଦିଆଯିବ। ତା ଦେହରେ ମଧ୍ୟ ଗୋଟେ ଟପ୍ ମାର୍କିଂ ହବ। ସିରିଏଲି ଗୋଟେ ଗୋଟେ ଆଉଟ୍ ହେବେ ଏବଂ ଯାହାର ଟାଇମିଂ ହାର ଯେତେ ରହିବ ସେ ସେଇ ହିସାବରେ ତାକୁ ମାର୍କିଂ ଦିଆଯିବ ଏବଂ ସମ୍ପୂର୍ଣ୍ଣ କୋଶ୍ଚିନ୍ର ଗୋଟେ ନିର୍ଦ୍ଦିଷ୍ଟ ଟାଇମ ରହିବ, 2 ମିନିଟ୍।
ତ ରଜ କୁଇନ୍ ପୁରା ଯୋଉଟା ଆମର କମ୍ପିଟିସନଟା ଚାଲିଛି।
ଜଣ ପ୍ରତିଯୋଗୀଙ୍କ ମଧ୍ୟରେ କିଏ ନବ ସୁନାର ମୁଦି? ସୁନାର ମୁଦି ପାଇଁ ବର୍ତ୍ତମାନ ଲଢେଇ ହବ। ଲଢେଇର ପ୍ରଥମ ପର୍ଯ୍ୟାୟର ସୋପାନ ରହିବ ଡ୍ୟାନ୍ସ, ଗୀତ ବା କଳା ସମ୍ବନ୍ଧୀୟ ବିଷୟବସ୍ତୁ। ପ୍ରତ୍ୟେକ ପିଲାକୁ ଏକ ସମୟ ଦିଆଯିବ, ତାର ନିର୍ଦ୍ଦିଷ୍ଟ ଗୀତ ରହିବ। ତା ଗୀତ ଆଧାରରେ, ତା ନୃତ୍ୟ ଅନୁସାରେ ତାକୁ ପ୍ରାଇଜ ତାକୁ ମାର୍କିଂ ଦିଆଯିବ। ମାର୍କିଂରେ ଅଛନ୍ତି ଦୁଇ ଜଣ ଅତିଥି। ସେ ଦୁଇ ଜଣଙ୍କ ଅତିଥି ଅଙ୍କକୁ ହିସାବ କରିକିରି ଶେଷ ଫାଇନାଲ ଅଙ୍କ ଦିଆଯିବ ଏବଂ ଯିଏ ଟପ୍ ୱାନରେ ରହିବେ ତାଙ୍କୁ ଆସନ୍ତାକାଲି ମାନ୍ୟବର ସାଂସଦ ବିଭୁ କିଶୋର ତରାଇଙ୍କ ଦ୍ୱାରା ସମ୍ମାନିତ କରାଯିବ ଏବଂ ସେ ମଞ୍ଚରେ।
ଗୋଟେ ଜିନିଷ ଏଥର କମ୍ ଲାଗିଲା, ଯୋଉଟାକି ଆମର ପଡ଼େ କ'ଣ ତ ରାମଦୋଳିଟା ପଡ଼ିଥିଲା ଆର ବର୍ଷ ଏବଂ 2-3 ବର୍ଷ ହେବ କଣ୍ଟିନ୍ୟୁଅସ୍ ପଡ଼ିଥିଲା, କିନ୍ତୁ ଏଇ ବର୍ଷ ସେଇଟା ନାହିଁ। ତ ଏଇଟା କେଉଁଠି ପଳେଇଛି, ଅଲଗା ଜାଗାକୁ କେଉଁଠି ପଡ଼ିଛି, କାରଣ 4 ଦିନ ପରେ 5 ଦିନ ପରେ ଆରମ୍ଭ ଯେହେତୁ ହେଲା, ସେଥିପାଇଁ ସେଇଟା ନାହିଁ। ଆଉ ବହୁତ ଦୋକାନ ବି ଏଥର ଆସିନି, 8 10 10ଟା 12ଟା ଖଣ୍ଡେ ଦୋକାନ ଆସିନି। ତ ଚାଲ ଯିବା ବୁଲି ଆସେ ଟୋଟାଲ ରାଉଣ୍ଡ ମାରି।
ଅଲାଜୁକ।
बेटा, तुमसे ना हो पाएगा।
ଠିକ ଅଛି, ରେଡି। ଆମ ଏଇଟା ତ କମ୍ପଲସରି। ତ ଆଉ ବହୁତ ଦୋକାନ ପଡ଼େ ଯୋଉଟାକି ପଡ଼ିନାହିଁ ଏଥର।
ମାତ୍ର 20 ଟଙ୍କା ବିନିମୟରେ ଆପଣମାନେ ସଂଗ୍ରହ କରନ୍ତୁ ମନପସନ୍ଦର ଜିନିଷ ମାତ୍ର 20 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଆଇଟମ ରହିଛି, ମାତ୍ର 20 ଟଙ୍କା। ପିତ୍ତଳର ସେମିତି ରହିଛି ଅନେକ ପ୍ରକାର ଆଇଟମ, ମାତ୍ର 20 ଟଙ୍କା। ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ବିଭିନ୍ନ
ଏଇଟା ନୂଆ ପଡ଼ିଯାଇଛି।
ନିଅନ୍ତୁ ଆପଣଙ୍କ ମନ ପସନ୍ଦ।
ତ ଏପଟେ ଆମର ସବୁ ଯାହା ରହିଲା ବାସନ ଆଇଟମ୍, ପିତ୍ତଳଠୁ ଆରମ୍ଭ କରି ରସ କଂସା ଫଂସା ଷ୍ଟିଲ୍ ଫିଲ୍ ସବୁ କିଛି, ଟ୍ରଙ୍କ ଫ୍ରଙ୍କ ସବୁ ଅଛି। ତ ଏପଟେ ରହୁଛି ଚୁଡ଼ି ଆଇଟମ୍। ତ ଯାହା ବି କିଛି ଚାହୁଁଛନ୍ତି କିଣିବା ପାଇଁ, ତ ଆସିକି କିଣି ନିଅନ୍ତୁ। ରଜର ଯେକୌଣସି ସଜ ସବୁ ପ୍ରାୟ ମିଳୁଛି ଏଠି ସବୁ। ତ ଆଉ ରଜ ଉପରେ ସବୁ ଜିନିଷ ନେଇ।
20 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଜିନିଷର ମୂଲ୍ୟ
ଏଟା ନୂଆ ପଡ଼ିଛି, ଯୋଉଟାକି ଫାଲୁଦା, ଆମର ସବୁ ବାଦାମ ସେକ୍ କରିକା ସବୁ ମିଳୁଛି। ଗୋଟାଏ ବି ନଥିଲା, କିନ୍ତୁ ଏଠି ଏ ବର୍ଷ ହେଇଯାଇଛି ଚାରିଟା ଦୋକାନ, କେବଳ ସେଇ ଆଳୁ ଯୋଉ ବିକ୍ରି ହେଉଛି। ତ ଚାରିଟା ଦୋକାନ ଟୋଟାଲ। ରଜପାନ ସରିଗଲାଣି। କ'ଣ ହେଇଛି? କିଛି ଆମର ରଜ ମହୋତ୍ସବ ଉପରେ କହ।
कैसे कैसे लोग रहते हैं यार यहाँ पर।
बस हवा निकल गई।
କିଛି ନାହିଁ, ଆଉ ଖାଲି ମୁହଁ ଦେଖିବା ପାଇଁ ପଳେଇ ଆଉଛି ରେ।
कौन है ये लोग? कहां से आते हैं ये?
ଖାଲି ମୁହଁ ଦେଖିବାକୁ ପଳେଇ ଆଉଛି। କହୁଛି ଭାଇ ମତେ ଆଣେ। ରଜ ଉପରେ କିଛି କହିବୁ ନା ଆଉ? ଆମ ମହୋତ୍ସବ ଉପରେ ତ କିଛି କହିବାର ଥିଲା ନା ନାଇଁ? ଆଉ କାହାକୁ ଗୋଟେ ଡାକିବା। ଗୋଟେ ଜିନିଷ, ଗୁପଚୁପ ଦୋକାନ ଯେତେ ବି ପଡୁଛି, ସେଟା ଟୋଟାଲି ଆଉ ରିଟର୍ନ ଯାଉନି କିଛି। ଯାହା ବି ରହୁଛି ସବୁ ସରିଯାଉଛି।
ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଲୋଟନ, ଇଏ ଆମର ବାହାର ପିଲାଟା, ବାହାରେ ରହୁଛି, ଏରସମା ପିଲାଟା। ଆମ ରଜ ମହୋତ୍ସବ ଉପରେ କିଛି କୁହନ୍ତୁ।
ଭଲ ଲାଗୁନା, କିଛି ପଡିନି ଆମ ପାଇଁ, କିଛି ନାହିଁ।
यही नहीं, अभी और सुनिए।
ପଡିନି ମାନେ?
ଏଇ କଣ ଗୋଟେ କହିଲା ରେ।
କଣ ଗୋଟେ କହୁଥିଲୁ ବା?
ଲଟନ ଗୋଟେ କଣ କହିଲା?
ଦରକାର ନା, ଦରକାର ନା।
बड़ा हरामी हो।
ଏଇଟା ଆମର ଲାଇଟ୍ ଗେଟ୍ ହେଇଛି ଏଇଟା। ଏଠି ତ ଗେଟ୍ ହୁଏନି, କିନ୍ତୁ ଏଇ ବର୍ଷଟା ଗେଟ୍ ହେଇଛି। ଆମର ଫାଲୁଦା ଲେଡି ହେଉଛି ଆମ ପାଇଁ। ପୁରା ରେଡି, ପୁରା ଅଲଗା ପ୍ରକାର ଦେଖାଯାଉଛି।
5 minutes later.
Time ହେଇଗଲାଣି 11ଟା। ଆମେ ଏବେ ବାହାରି ଯାଉଛୁ, କାରଣ ଆଉ ବୁଲାବୁଲି କରିବା ପାଇଁ ବହୁତ ଟାଇମ୍ ହେଇଗଲାଣି। ଲୋକ ବି ସମସ୍ତେ ଗଲେଣି, ଆସ୍ତେ ଆସ୍ତେ କମିଲେ। ତ କିଛି ଲୋକ ବସୁଛନ୍ତି ଯୋଉଟାକି ପ୍ରୋଗ୍ରାମ ଦେଖୁଛନ୍ତି। ତ ଚାଲ ଯିବା ଘରକୁ। ଆଉ ସାଙ୍ଗରେ ବି ଫେରେ ରିଟର୍ନ କରି ଫେରେ ଗଲାଣି। ତ ଚାଲ ଯିବା ଘରକୁ, ଖାଇ ପିଇ ଶୋଇବା। ରହୁଛି ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ହଉ, ଠିକ୍ ଅଛି, ଭଲ ଲାଗି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.
ଲଚକମଣି।